ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
କହିଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର, ଇଏ ବ୍ରଜାଙ୍ଗନାନଂ ଦୁକୁଳ ବିଚୌର, ଅନେକ ଜନମାର୍ଜିତ ପାପ ଚୌର, ଚୌରାଗ୍ରଗଣ୍ୟ ପୁରୁଷ ନମାମି। ଥୟ ଥୟ। କବି କହିଲେ ଚୌରାଗ୍ରଗଣ୍ୟ ପୁରୁଷ ନମାମି। ହେ ମା, ଚୋରମାନଙ୍କ ଭିତରେ ଯିଏ ଅଗ୍ରଗଣ୍ୟ ପୁରୁଷ,
ଯିଏ ବଡ଼ ଚୋର ସାରା।
କବି କହିଲେ ତାଙ୍କ ପାଦରେ ମୋର ଅନନ୍ତ କୋଟି ପ୍ରଣାମ।
ପୂର୍ଣ୍ଣବାବୁ ସାରେ କହିଲେ ଚୋରକୁ ପ୍ରଣାମ କରିବା।
ଆରେ କି ଆଶ୍ଚର୍ଯ୍ୟ କଥା ଇଏ!
ସାରଙ୍କ ମୁଣ୍ଡ ଠିକ ନାହିଁ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର।
ହଁ ହଁ ହଁ।
ସାରେ ବ୍ରଜପୁର ଅର୍ଥାତ ଗୋପପୁରରେ ଯିଏ ନବନୀତ କହିଲେ ଲହୁଣୀ କିଲୋ ମା ଚୋରି କରୁଥିଲେ। ଭାଇ, ବ୍ରଜାଙ୍ଗନା ନାଂ ଦୁକୁଳ ଚୌର, ବ୍ରଜର ଅଙ୍ଗନା ଅର୍ଥାତ 16 ସହସ୍ର ଗୋପାଙ୍ଗନା ମାନଙ୍କର ଦୁକୁଳ କହିଲେ ବସ୍ତ୍ରକୁ ଯିଏ ଚୋରି କରିଥିଲେ। ଅନେକ ଜନ୍ମାର୍ଜିତ ପାପ ଚୌର, ଅନେକ ଜନ୍ମର ଅର୍ଜିତ ପାପକୁ ଯିଏ ଚୋରି କରୁଥିଲେ, କବି କହିଲେ ଚୌରାଗ୍ରଗଣ୍ୟ ପୁରୁଷ ନମାମି। ଏଇ ଯେଉଁ ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ ପୁରୁଷ, ଆମେ ସମସ୍ତେ ତାଙ୍କୁ ପ୍ରଣାମ କରିବା। ଆଜିର ଏଇ ସୁନ୍ଦର ପରିବେଶ ଭିତରେ ବିଶ୍ୱର କଲ୍ୟାଣ କରିବା ସହିତ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ମନ ପ୍ରେମାନନ୍ଦ ଏକ ବାର।
ପାଲା ସଇଲା, ଚାଲୁନ ଯିବା। ଆରେ ଅରୁଆ ଡାଲମା ଶୀତଳ ହେଇଗଲାଣି ସାର୍, ଖାଇଲେ।
ବରେଣ୍ୟ ସଚନ ମହିୟସୀ ମା ମାନେ ମୋର, ଆପଣମାନେ ମୋର ବନ୍ଦିଆ।
ବନ୍ଦିଆ ବନ୍ଦିଆ ମା।
ସାରେ, ଆପଣମାନଙ୍କ ପାଖରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ସୃଷ୍ଟ ଗୋଟିଏ ପଦ ମୁଁ ଉଦ୍ଧାର କରିଛି।
ଆଜ୍ଞା ଆଜ୍ଞା।
ଦେଖିବା।
ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ଭକ୍ତ ପଣ୍ଡିତ ଭଗବାନ ଜଗନ୍ନାଥଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଢାଳିଛି। ଡାକିଦେଲା, ହେ ଠାକୁର, ମୋ ଅନ୍ତରକୁ ବାଧିଛି ବୋଲି ମୁଁ ଆପଣଙ୍କୁ ଅନେକ ଗାଳି ଦେଇଛି,
ବହୁତ ଗାଳି କରିଛି ପ୍ରଭୁ।
ଆପଣ ମତେ କ୍ଷମା ଦିଅନ୍ତୁ।
କ୍ଷମା କର, କ୍ଷମା କର।
କାହିଁକି ନା କ୍ଷମା ଦେଲେ ଏ ସଂସାରରୁ ମୋର ମୁକ୍ତି ହେଇଯିବ।
କ୍ଷମା କଲେ ସଂସାର କରିବି ରେ ପ୍ରଭୁ।
ଯଦି ଆପଣ କ୍ଷମା ନ ଦେଇ ଦଣ୍ଡେ ଦିଅ ଟାଳି, ମୋତେ ଟାଳି ଦେବେ ଅର୍ଥାତ ମାରିଦେବେ, ଏ ସଂସାରରୁ ମୋର ମୁକ୍ତି ହେଇଯିବ।
ପୂର୍ଣ୍ଣବାବୁ ଭକ୍ତ କହିଲା ମାରିଲେ ମୁକ୍ତି,
ପୁଣି ଟାଳିଲେ ବି ମୁକ୍ତି।
ଦିଟା କଥାରୁ ଗୋଟିଏ ହେଲେ ଏ ସଂସାରରୁ ମୁକ୍ତି ପାଇଯିବି। ହେ ବରେଣ୍ୟ ସଜ୍ଜନ, ଆପଣମାନଙ୍କ ପାଖରେ ମୁଁ କହିବାକୁ ଚାହେଁ, ଜଣେ ଦୋଷୀ ସାରେ ଦୋଷ କରିଛି, ହେ ମା, ସେ ଦଣ୍ଡ ପାଇବ ନା, କିନ୍ତୁ ଏ ସୃଷ୍ଟିରେ, ଏ ବିଶ୍ୱରେ, ଏ ସଂସାରରେ ଏ ଦୋଷୀକୁ ଜଣେ କ୍ଷମା ଦିଅନ୍ତି।
ଜଣେ କ୍ଷମା ଦେଲା।
ସାରେ ସେ କିଏ? ଗୋଟିଏ ପଦ। କବି ହେଉଛନ୍ତି ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର। କଣ କବି କହି କଲେ? ଆଲୋ କୋଇଲି, ଆଲୋ କୋଇଲି, ଏ କ୍ଷମା ତାଙ୍କ ବିନୁ କିଆ କ୍ଷମା ତାଙ୍କ କ୍ଷଣେ ଦୟା କଲେ ହରି ପୁରେ ଜୀବନ, ଆରେ କ୍ଷମା ତାଙ୍କ। ଡାକିଲେ ଲୋ କୋଇଲି, ମୋ ଆରାଧ୍ୟ ଦେବତା, ମୋ ଜଗତର ନାଥ ଜଗନ୍ନାଥ, ମୋ ପ୍ରଭୁ ସତ୍ୟନାରାୟଣଙ୍କ।
ବ୍ୟତିରେକ ଇଏ ସଂସାରରେ ଆଉ କେହି କ୍ଷମା ଦେଇପାରିବେନି। ସାରେ, ଏଇ କଥାକୁ ସେଦିନ ସମର୍ଥନ ଜଣେଇ ଦେଇଥିଲା ଆଉ ଜଣିଏ କବି।
କିଏ ସେ କବି ସାରେ?
ସାରେ, କବି କିଏ?
କବି କବି
ପଞ୍ଚଶାଖା ଯୁଗର ବଳିଷ୍ଠ ସଖା।
ସଖା ସଖା।
ସେଦିନ ସାରେ ପଞ୍ଚଶାଖା ଯୁଗରେ ପାଞ୍ଚ ଜଣ ବାବାଜୀ ଓଡ଼ିଆ ସାହିତ୍ୟରେ ଗୋଟାଏ ନୂତନ ରୂପରେଖ ସୃଷ୍ଟି କଲେ।
ଆଜ୍ଞା ଆଜ୍ଞା। ହଁ ହଁ। ପାଞ୍ଚ ଜଣ ବାବାରେ ପୁଅ।
ସାରେ, ସେ କିଏ?
ବାବା କିଏ ସା?
କହିଲା, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଇଏ ତ ଗାର କହଟା ମନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ଆରେ ଇଏ ତ ବଳରାମ ଦାସ ତତ୍ତ୍ୱ ବଖାଣେ, ଆରେ ଇଏ ତ ଭକ୍ତି ଭାବ ଜାଣେ ଜଗନ୍ନାଥ, ଆଉ ପଞ୍ଚ ସଖାଏ ଓଡ଼ିଆ ର ପଞ୍ଚଶାଖା ଯୁଗରେ ପାଞ୍ଚ ଜଣ କବି ସାରେ, ବୟୋଜ୍ୟେଷ୍ଠ ଭକ୍ତ କବି ବଳରାମ ଦାସ, ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ, ମହାପୁରୁଷ ମାଳିକାକାର ଅଚ୍ୟୁତାନନ୍ଦ ଦାସ, କବି ହେଲେ ଆପଣମାନଙ୍କର ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ।
ତିନି ଗଲେ ସାରେ। ଚାରି ଚାରି ପାଞ୍ଚ।
ସାରେ, ପଞ୍ଚସଖା ଯୁଗରେ ଗୋଟାଏ ନୂତନ ବିପ୍ଳବ ସୃଷ୍ଟି କରିଦେଲେ। ସେମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି ଆପଣମାନଙ୍କର ବଳରାମ ଦାସ। ସାରେ, କ'ଣ କହିଲେ ଆପଣମାନେ ଚିନ୍ତା କରନ୍ତୁ, ସଂସାରରେ କ୍ଷମା କିଏ ଦବ? କହିଲେ, କ୍ଷମା ସାଗର ପିତବାସ ଇଏ କ୍ଷମିଲେ ବଳରାମ, ଆରେ କ୍ଷମିଲେ ଇଏ ତ କ୍ଷମିଲେ। କ୍ଷମା ସାଗର ସେ ଭଗବାନ, ସେ ଜଗନ୍ନାଥ, ତାଙ୍କ ବ୍ୟତିରେକ ଏ ସଂସାରରେ ଆଉ କେହି ନାହିଁ। ସାରେ, ଯଦି ଏକଥା ସତ୍ୟ, ଯଦି ଏକଥା ବାସ୍ତବ, ମୁଁ ଆପଣମାନଙ୍କୁ ପୁରାଣ ପୃଷ୍ଠାକୁ ନେବି।
ପୁରାଣ ଯିବା।
ସେଦିନ ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ ଆପଣମାନେ ଦେଖନ୍ତୁ, ସଂସାରରେ ଜଣେ ଦୋଷୀ ଦୋଷ ଗଲା,
ଆଜ୍ଞା ଆଜ୍ଞା। ଜଣେ ଦୋଷୀ ଦୋଷ କଲା ସାରେ।
ସେ ଦଣ୍ଡ ପାଉଛି ନା କ୍ଷମା ପାଉଛି?
ନାଇଁ ସାରେ, ଦେଖିବା ନା କେମିତିଆ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଇ ହଜିଲା ଦିନର କଥା। ରାତି ପାହିଲେ ହବ ମହାଭାରତ ଯୁଦ୍ଧ।
ଅଳ୍ପ ପୁଅ, ଧୀରେ କୁହ।
ଯେଉଁ ପୁରୁଷ ବ୍ୟାଘ୍ର ଅଭିମାନୀ ରାଜା ଦୁର୍ଯ୍ୟୋଧନ ଦିନେ ସାରେ କାହା ପାଦ ତଳେ ମୁଣ୍ଡ ନୁଆଇ ନଥିଲା, ଆଜି ଏ ମା ଆପଣମାନଙ୍କ ପରି ଗୋଟାଏ ମହିୟସୀ ନାରୀ ଆଲୁଳାୟିତ କେଶ ତାର ଆଗକୁ ଚୁଙ୍କି ପଡ଼ିଛି।
ନାଇଁ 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 ନାଇଁ।
ସେ ଆଉ କେହି ନୁହେଁ ଲୋ ମା, ସେ ହେଉଛି ମା ଗାନ୍ଧାରୀ। ମା ଗାନ୍ଧାରୀ ପାଦ ତଳରେ ବସି ପଡ଼ିଲା ଆଜି ରାଜା ଦୁର୍ଯ୍ୟୋଧନ। ଡାକିଲା, ମା, ରାତି ପାଇଲେ ମହାଭାରତ ଯୁଦ୍ଧ ହବ, ତୋ ପୁଅ ଦୁର୍ଯ୍ୟୋଧନ ମୁଣ୍ଡ ଉପରେ ହାତ ଥୋଇ ଦେଇ ତୁ ଏତିକି ଆଶୀର୍ବାଦ କରିଦେ, ମହାଭାରତ ଯୁଦ୍ଧରେ ତୋ ପୁଅ ଦୁର୍ଯ୍ୟୋଧନର ବିଜୟ ହବ। ସାରେ, ଗୋଟିଏ ପଦ। କବି କିଏ ଆପଣମାନଙ୍କର? ସାରେ, କବି ମରିଗଲେଣି, କବି ହଜିଗଲେଣି, ଇଏ କବିତା ପଦକ ଅଛି। କର୍ପୂର ସିନା ଉଡ଼ିଗଲାଣି, କନା ପଡ଼ିଛି। କାଳିନ୍ଦୀଚରଣ ପାଣିଗ୍ରାହୀ ଗୋଟାଏ ପଦ ପଣ୍ଡିତ କଲମ କରିଦେଲେ। ମା ପାଦ ତଳେ ବସିଛି ରାଜା ଦୁର୍ଯ୍ୟୋଧନ। ଡାକିଲା, ମା, କଲାଇଆ ଜନନୀର ପଦେ ଏତ ନତ କରି ଆରେ ମାଗେ ଗୁରୁ ଚୂଡ଼ା। ଇଏ ତ ସହଚୁ ସଇନ ଏ ପଦେ ଦଳିଆ।
ଜନନୀର ପଦେ ନତ କରି ଶିର ମାଗେ କୁରୁଚୂଡ଼ାମଣି, ଶତ୍ରୁ ସୈନ୍ୟ ପଦେ ଦଳି ଆସେ ଭିକ୍ଷା ଦିଅ ଗୋ ଜନନୀ। ଗୁଣଗ୍ରାହୀ ବିବେକୀ ମହୋଦୟ, ରାଜା ଦୁର୍ଯ୍ୟୋଧନ ମା ପାଦ ତଳେ ବସିଛି। ମା ଗାନ୍ଧାରୀ ସାରେ ଚିନ୍ତା କଲା, ମୋ ପୁଅ ଦୁର୍ଯ୍ୟୋଧନ ହଉଛି ଗୋଟେ ଅନ୍ୟାୟୀ, ମୋ ପୁଅ ଦୁର୍ଯ୍ୟୋଧନ ଗୋଟେ ଅତ୍ୟାଚାରୀ, ଦୁର୍ଯ୍ୟୋଧନ ଗୋଟେ କଳଙ୍କିତ ଯୁବକ। ସମାଜରେ ଅନ୍ୟାୟ ଅତ୍ୟାଚାରୀ କଳଙ୍କିତ ଯୁବକର ସ୍ଥାନ ନାହିଁ। ସାରେ ଦି ପ୍ରକାର ଚିନ୍ତା, ଦି ପ୍ରକାର ଚେତନା ଆଜି ମା ଗାନ୍ଧାରୀ ହୃଦୟରେ। ଗୋଟାଏ ପଟରେ ସିନା ଚିନ୍ତା କଲା ମୋ ପୁଅ ଅନ୍ୟାୟୀ ଅତ୍ୟାଚାରୀ, ସାରେ ସିଏ ପରା ମା। ଜନନୀ ଜନ୍ମ ଭୂମି ସ୍ୱର୍ଗାଦପି ଗରୀୟସୀ। ମା ସ୍ନେହ ପ୍ରେମ ଦୟା ମାୟା ନିସ୍ୱାର୍ଥପରତା ସମବେତ ହୋଇ ମୂର୍ତ୍ତିମନ୍ତ ହେଲେ ସମାଜରେ ଗୋଟାଏ ମା ସହିତ କେହି ତୁଳନା ହେଇପାରିବେନି। ଆପଣମାନେ ଚିନ୍ତା କରନ୍ତୁ, ମା ପରିସାରେ କିଏ ସେ ହବ? ଆପଣମାନେ ଗୋଟାଏ ପଦ ମୁଁ କହିବି, ମା କବି କିଏ? ଆପଣମାନଙ୍କର ମଧୁବାବୁଙ୍କ ଭାଷା କହିଲେ, କହ ଦୁନିଆରେ କିଏ ମା ଭଳି, ମା ସିନା ବଡ଼ ବସନା, ଆରେ ମା ସିନା ବଡ଼ ଆଉ ମା ସିନା ଇଏ ମାର ସ୍ନେହ ମାର ଆଦର, ମାର କଳ ଡାକଟି ହେମ। ମାର କଳ ମଧୁର। ମାର ସ୍ନେହ ସାରେ, ମାର ମମତା, ମାର କଣ ଡାକ, ଇଏ ସଂସାରରେ ସାରେ କିଏ ସେ ଦବ? ଆପଣମାନଙ୍କ ପାଖରେ ଯେତିକି ସମୟ ଆମେ ପାଲା ଶୁଣେଇବା ସାରେ, ପାଲା କଣ?
What is Pala?
PLA ପାଲା, Popular art for life alternation.
PLA.
ପାଲା ହେଉଛି ସାର୍ ଏକ ପପୁଲାର ଆର୍ଟ, ଏକ ଲୋକପ୍ରିୟ କଳା, ଯିଏ ଲାଇଫ ଅଲ୍ଟରନେସନ, ଜୀବନକୁ ପରିବର୍ତ୍ତନ କରିଦେଇପାରେ। A literature is the criticism of life and also the mirror of society. ସାହିତ୍ୟ ହେଉଛି ସମାଜର ଦର୍ପଣ, ସାହିତ୍ୟ ହେଉଛି ଜୀବନର ପ୍ରତିଛବି। ପାଲା ଯଦି ସମାଜକୁ ପରିବର୍ତ୍ତନ ନ କଲା, ପାଲା ଯଦି ଗୋଟାଏ ଦରଦୀ ମଣିଷର ଅନ୍ତର ବ୍ୟଥାକୁ ପରିପ୍ରକାଶ ନ କଲା, ପାଲା ପ୍ରତିଟି ହୃଦୟର ଅନ୍ତର ବ୍ୟଥାକୁ ଯଦି ଆପଣମାନଙ୍କ ପାଖରେ ନ କହିଲା, ସାର୍ ସେ କି ପାଲା? ଗୋଟାଏ ପଦ ମୁଁ କହିବି ସାରେ, କବି ଆପଣମାନଙ୍କର ଅତ୍ୟାଧୁନିକ ଯୁଗର କବି ହେଲେ ସେଦିନ ସାରେ ଆପଣମାନଙ୍କର ଜ୍ଞାନପୀଠ ପୁରସ୍କାର ବିଜେତା କବି ସଚି ରାଉତରାୟ।
ବିଜେତା।
କଣ କବି କହିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋସିପ ପାଇଛନ୍ତି। କହିଲେ, ମୁଁ ସଚି ରାଉତରାୟ ନୁହେଁ ଟାଗୋର ବା ସେଲି, ମୁଁ ଏଇ ଧରା ଆଉ ଆକାଶର କବି। କାମ ନୁହେଁ ମୋ ଖାଲି ଆଙ୍କିବା କାଗଜର ଛବି, ପେସାଦାର ଗାୟକ ମୁଁ ନୁହେଁ। ତୁମେ ମୋର ଛପା ବହି ଯେତେବେଳେ ଛୁଅଁ ଛୁଅ ନୂଆ ମଣିଷର ଛାତି, ଏଇ ମଣିଷର ପ୍ରତିଟି ଖବର ରୂପ ପାଏ କବିତାରେ ମୋର। ତାହେଲେ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ ଆପଣମାନଙ୍କୁ ଏତେ କଥା କାହିଁକି କହୁଛି ନା, ସେଦିନ ସଂସାରରେ ଗୋଟାଏ ମା ବସିଛି, ପାଦ ତଳେ ପୁଅ ବସିଛି। ମା ପରିସାରେ କିଏ ସେ ହବ? କିଏ ସେ ହବ ମା ପରି? ଆଜି ସମାଜ ଏଇଠି ପହଞ୍ଚିଛି, ଆମ ସଂସ୍କୃତି ଏଇଠି ପହଞ୍ଚିଛି। ପାଲା ଶୁଣିବାର ସାରା ଆମର ଅବହେଳା ନାହିଁ। ପ୍ରତ୍ୟେକ ଦିନ ମାଲ ସକାଳୁ ଠାକୁରଙ୍କୁ ମୁଣ୍ଡିଆ ମାରିବାରେ କିଛି ତ୍ରୁଟି ହଉନି। ଗାଁ ଗାଁରେ ଆପଣମାନେ ଦେଖିବେ, ଯେମିତି କାର୍ତ୍ତିକ ମାସ ହବ, ସବୁ ଗାଁରେ ସାରେ ପୁରାଣ ପାଠ ହର, ଗାଁ ଗାଁରେ ସାରେ ଅଷ୍ଟପ୍ରହରୀ। ସନ୍ଧ୍ୟା ହେଲେ ପ୍ରତ୍ୟେକ ଗାଁର ମନ୍ଦିରରୁ ଭାଗବତର ସୁନ୍ଦର ସ୍ୱର ପଣ୍ଡିତ ଶୁଣାଯାଏ।
ଖାଲି ସେତିକି ସାରେ, ରାତି 4ରୁ ଦେଖିବେ ଫୁଲ ଗଛରେ ଆଉ ଗୋଟାଏ ଫୁଲ ନଥିବ।
ଆଉ ବୋଲ। ଡିଜେ ଲାଇଟ୍ ଭଳିଆ ଟର୍ଚ ବୁଲୁଥିବ, ଫୁଲ କୁଆଡ଼େ?
ଟିଭି ଚ୍ୟାନେଲ ଖୋଲିଦେବେ, କେତେ ପ୍ରବଚନ, କେତେ ସାଧୁବାଣୀ। ଏତେ କଥା ଶୁଣିଲା ପରେ ଆମେ ପରିବର୍ତ୍ତନ ହେଲାଣି ତ?
ଆଜ୍ଞା। ସାରେ, ଆମେ ପରିବର୍ତ୍ତନ ହେଇନି ନା।
ଆଜ୍ଞା, ହେଇନି।
ଏଯାବତ ପଣ୍ଡିତ ଆମେ ପରିବର୍ତ୍ତନ ହେଇନି।
ନାଇଁ।
ହେ ମା, ଆପଣମାନଙ୍କର ଦେବ ଦେବ ମହାଦେବ ବାବା କାମେଶ୍ୱର, କାମେଶ୍ୱରଙ୍କୁ ଆମେ ଦର୍ଶନ କରିବାକୁ ଯାଉଛେ।
କାମେଶ୍ୱର ଅଛନ୍ତି। ହଁ।
ଆମ ସଂସ୍କୃତି କୋଉଠି, ଆମ ପରମ୍ପରା କୋଉଠି ସାରେ, ଆମେ କୋଉଠି, ମୁଁ ସେଇ କଥା ଆପଣମାନଙ୍କୁ କହିବାକୁ ଯାଉଛି।
ଆଜ୍ଞା। ହଁ। ଦେଖିବା।
ସମାଜର ନିଛକ ପ୍ରତିଛବି ଯଦି ପାଲାରେ ନାହିଁ, ତାହେଲେ ସେ କେବେ ପାଲା ନୁହଁ।
ପାଲା ନୁହେଁ ରେ ସାର୍ ନା।
ଆପଣମାନେ ପ୍ରଭୁ କାମେଶ୍ୱରଙ୍କୁ ଦର୍ଶନ କରିବେ, ଦେଖିଦେବେ ସାର୍ ପ୍ରଥମରେ କ'ଣ ଅଛନ୍ତି?
ଆଜ୍ଞା। ବୃଷଭ ସାରେ।
ଷଣ୍ଢ, ଷଣ୍ଢ।
ହଁ।
ବୃଷଭ ଅଛନ୍ତି।
ଆଜ୍ଞା।
କୋଉଥିରେ ତିଆରି?
ପଥର।
ପଥର।
ଆଜ୍ଞା।
ସାରେ ପଥର ତିଆରି ବୃଷଭକୁ ଆମେ ମୁଣ୍ଡିଆ ମାରୁଛେ, ପୂଜା ଅର୍ଚ୍ଚନା କରୁଛେ।
ହଁ, ମୁଣ୍ଡିଆ ମାରି। ଆଜ୍ଞା।
ପ୍ରକୃତରେ ଯଦି ଗୋଟାଏ ଷଣ୍ଢ ଆମ ବାଡ଼ିରେ ଫସଲ ଖାଇଲା, ଆମେ ତାଙ୍କୁ ପୂଜା କରିବା ଟି?
ଫସଲ ଖାଇଲା, ହଁ। ଥରେ ବାଡ଼େଇକି, ହଁ, ଛୋଟ
ଗାଁ ଗାଁରେ ଆପଣମାନେ ଦେଖିବେ କେତେ ମହାବୀର, ବଜରଙ୍ଗବାଲି, ହନୁମାନଙ୍କର ସାରେ ମନ୍ଦିର।
ହଁ। ମନ୍ଦିର, ମହାବୀର ମନ୍ଦିର।
ଆମେ ପଥର ହନୁମାନଙ୍କୁ ପୂଜା କରୁଛେ।
ବା ବା ବା।
ସତରେ ଯେତେ ଗୋଟାଏ ମାଙ୍କଡ଼ ଆସି ଆମ ବାଡ଼ିରେ ପିଜୁଳି ଖାଇଲା,
ହଁ।
ଆମେ ସାରେ ପୂଜା କରିବା ଟି?
ଛାଡ଼ିବା ତାକୁ ଭାରି ଭାରି।
ଆମେ ତାକୁ ଟେକା ମାରିଲା ବାଲା ସାର୍।
ଜଗନ୍ନାଥ ମଠ ନାହିଁ ନା।
ଖାଲି ସେତିକି ନୁହଁ, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଦରେ ଆମେ ଅନନ୍ତ କୋଟି ପ୍ରଣାମ ଢାଳୁଛେ।
ଆଜ୍ଞା। ଯାଉଛି ହଁ।
ମାଲୋ ଗ୍ରାମ ଦେବତୀଙ୍କ ପାଦ ତଳରେ ହେ ମା ସଞ୍ଜ ସଳିତା ଦେଇ ମୁଣ୍ଡ ପିଟି ଦଉଛି।
ହଁ। ବୋଲ। ହଁ। ହଁ।
ଭଗବାନ କାମେଶ୍ୱରଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଢାଳୁଛି।
ଆଜ୍ଞା।
ସାରେ ଲାଭ ହବ?
ବିଲକୁଲ ବିଲକୁଲ।
ଲାଭ ହବ?
ନାଇଁ ନାଇଁ।
କହିଲେ ନା। କାହିଁକି?
କାହିଁକି?
କହିଲେ ଏ ପୁରା ପଥର ଦେବତା।
ଆଜ୍ଞା।
ଆମେ ସାରେ ପଥର ପୂଜା କଲା ବାଲା, ଆମେ କାଠ ପୂଜା କଲା ବାଲା, କିନ୍ତୁ ପ୍ରକୃତ ଜିନିଷକୁ ଆମେ ହରେଇ ଦେଇଛେ।
କଲା ବାଲା, କଲା ବାଲା। ହରେଇଛି।
ତାହେଲେ ପ୍ରତ୍ୟକ୍ଷ ଦେବତା ସାରେ କିଏ? ଗୋଟାଏ ପଦ କବି ହେଉଛନ୍ତି ଆପଣମାନଙ୍କର ମଧୁସୂଦନ, କେତେ ସୁନ୍ଦର ଭାବରେ କହିଦେଲେ। କହିଲେ ପ୍ରତ୍ୟକ୍ଷ ଦେବତା ଇଏ ସମମଣିବ ଇଏ କରୁଥିବ ସଦା ପାଦ ପଦ୍ମ ସେବା ବାଳି। ପ୍ରତ୍ୟକ୍ଷ ଦେବତା ସମମଣିବ ହେ ଜନନୀ ଜନକ। ପ୍ରତ୍ୟକ୍ଷ ଦେବତା ସାରେ ବାପା, ପ୍ରତ୍ୟକ୍ଷ ଦେବୀ ହେଉଛି ମା। ଯେ ପର୍ଯ୍ୟନ୍ତ ଇଏ ହତଭାଗା ପୁଅ ବାପା ମାଙ୍କର ସେବା କରିନି, ବାପା ମାଙ୍କୁ ମୁଣ୍ଡିଆ ମାରିନି, ତା ଜୀବନରେ କେବେ ପରିବର୍ତ୍ତନ ଆସିବନି।
ଓ ବାପା ମାଙ୍କୁ
ଆଜି ତ ସାରେ ଆମ ପିଲା ଟିକିଏ ବଡ଼ ହେଇଗଲେ ଆମେ ତାକୁ ନେଇ ଇଂଲିଶ ମିଡିୟମ ସ୍କୁଲରେ ପଢେଇ ଦେଲେ।
ହଁ। ଏ ଫର ପୁର ବି ଫର ବଲ।
ଆଜି ଯେତିକି ପିଲାମାନେ ବସିଛନ୍ତି, ମୁଁ ଯଦି ପଚାରେ ଗୋଟାଏ ବିଲେଇ ବହି ଅଛି, ପିଲାମାନେ ସେ ବହିର ନାଁ କହିପାରିବ?
ହଁ। ଆଜ୍ଞା। ବିଲେଇ ଭାଇ, ବିଲେଇ ଭାଇ। ବିଲେଇ କହିଲେ, ବିଲେଇ ଭାଇର ନାଁ କଣ?
ଯୋଉ ବହି ସାର୍ ଆମକୁ ଅକ୍ଷର ଶିଖେଇଲା, ସେ ବହି ନାଁ କଣ?
ହଁ। ଅକ୍ଷର ଶିଖେଇଲାରେ କୁହ।
କଣ ତା ନାଁ? ହଁ, ଛବିଳ ମଧୁବର୍ଣ୍ଣବୋଧ।
ହଁ।
ତାହେଲେ ଛବିଳ ମଧୁବର୍ଣ୍ଣବୋଧ ବହିରେ ଶେଷ ଭାଗରେ ଦେଖିବ ସୁନ୍ଦର ସୁନ୍ଦର ପଦ ଟେବୁଲ ତିଆରି ହେଇକିରି ପଣ୍ଡିତ ଲେଖା ହେଇଛି।
ଆଜ୍ଞା। ଲେଖିଛି କିଏ ସାର୍?
ମୁଁ ଗୋଟାଏ ପଦ କହିବି, ପ୍ରକୃତ ପ୍ରତ୍ୟକ୍ଷ ଦେବତା କିଏ?
ହଁ।
ସେ କହିଲା, ଏ ପିତା ମାତା ଠାରୁ ବଡ଼ ଦେବତା କେ ଇଏ ସରଗ ରାଇଜେ।
କିଏ କିଏ କିଏ?
ସରଗ ଆଉ ତାଙ୍କରି ଆଶିଷ ସାହାୟକ ସିନା ବିପଦ। ପିଲାମାନ, ପ୍ରତ୍ୟକ୍ଷ ଦେବତା ବଡ଼ ଦେବତା ହେଉଛନ୍ତି ବାପା ମା। ଯେ ପର୍ଯ୍ୟନ୍ତ ଆମେ ବାପା ମାଙ୍କୁ ଚିହ୍ନିନି, ସେ ପର୍ଯ୍ୟନ୍ତ ଏ ସମାଜ କେବେ ସଂସ୍କାର ହେଇପାରିବ ନାହିଁ।
ଆଜ୍ଞା।
ଆମେ କାହିଁକି ସାରେ ଏତେ ବାଟ ଯାଇଛି?
କାହିଁକି?
ଆଜି ଆପଣମାନେ ଦେଖନ୍ତୁ, ସେଦିନ ହତଭାଗିନୀ ମା ଗାନ୍ଧାରୀ ବସିଛି ପଣ୍ଡିତ, ରାଜା ଦୁର୍ଯ୍ୟୋଧନ ଅଭିମାନୀ ପାଦ ତଳରେ ବସି ପଡ଼ିଲା।
ଆଜ୍ଞା। ବାବା। ଆଜ୍ଞା।
ଡାକି ଦଉଛି, କହିଲା ମା, ମହାଭାରତ ଯୁଦ୍ଧରେ ତୋ ପୁଅ ଦୁର୍ଯ୍ୟୋଧନ ବିଜୟୀ ହବ, ଏତିକି ଆଶୀର୍ବାଦ କରିଦେ।
ଆଶୀର୍ବାଦ ଦେଇଦେ ମା ମତେ।
ମା ହୃଦୟରେ ସାରେ ଦିଟା ଚିନ୍ତା, ଦିଟା ଚେତନା। ଗୋଟାଏ ପଟରେ ଭାବିଦେଲା ମୋ ପୁଅ ଦୁର୍ଯ୍ୟୋଧନ ଅନ୍ୟାୟୀ, ମୋ ପୁଅ ଦୁର୍ଯ୍ୟୋଧନ ଅତ୍ୟାଚାରୀ, ମୋ ପୁଅ ଦୁର୍ଯ୍ୟୋଧନ ଗୋଟା କଳଙ୍କିତ ଯୁବକ। ସମାଜରେ ଅନ୍ୟାୟୀ ଅତ୍ୟାଚାରୀ କଳଙ୍କିତ ଯୁବକର ସ୍ଥାନ।
ନାଇଁ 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 ନାଇଁ।
ଆଉ ଗୋଟାଏ ପଟରେ ତା ମାର ଅନ୍ତର ପଣ୍ଡିତ କାନ୍ଦୁଛି। ସର୍ବଶେଷରେ ମା ଆସି ପଣ୍ଡିତ ନିଷ୍ପତ୍ତି ନେଇଗଲା, ଡାକିଦେଲା, କହିଲା ଧନରେ ଦୁର୍ଯ୍ୟୋଧନ ତୁ ଚାଲିଯା, ମୁଁ ତତେ ଆଶୀର୍ବାଦ ଦେଇପାରିବିନି, ମୁଁ ତତେ ଅଭିଶାପ ଦେଇପାରିବିନି। କହିଲା ହେ ଧନ, ଏତିକି କହୁଛି ତୁ ଶୁଣ। କହିଲେ ଯାଅ ବୀରରଣେ ଧରଣୀ ବାକ୍ଷୁ ଏତ ପାପ ରାଶି ହେଉ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ। କହିଲା ଧନରେ ତୁ ଚାଲିଯା, ଯୁଗେ ଯୁଗେ ସାରା ଧର୍ମର ବିଜୟ ହବ, ଇଏ ଅଧର୍ମର ପରାଜୟ ହବ। ହେ ମା, ସେଦିନ ଗାନ୍ଧାରୀ ତା ପୁଅ ଦୁର୍ଯ୍ୟୋଧନକୁ କ୍ଷମା ଦେଲାନି।
କ୍ଷମା ଦେଲାନି ରେ ପୁଅ ନିଜ ମା ପୁଅକୁ।
ଆପଣମାନେ ଚିନ୍ତା କରନ୍ତୁ, ପାଲା କଣ ଶିଖେଇଲା?
ପାଲା କଣ ଶିଖେଇଲା?
ଆପଣ ଗାନ୍ଧାରୀ ପରି ମା ହେଇପାରିବେ? ହେ ମା, ଗାନ୍ଧାରୀ ମା ସେଦିନ କଣ କହିଲା? କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଭାଷାରେ ସାର୍ ଆଉ ଗୋଟିଏ ପଦ କହିଲା, ଇଏ ଗାନ୍ଧାରୀ ଦେଲା ସେ ଜନନୀ ପ୍ରାଣର ଆଉ ସୁମହତ ପରେ ଇଏ ତ ସୁମହତ ଇଏ ତ ଅକ୍ଷୟ ହେଉ ଏ ତ ପୁଣ୍ୟ ଆରେ ଧର୍ମର ହେଉ। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ କାହିଁକି ଏତେ କଥା କହୁଛି ନା, ସଂସାରରେ ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।